ଖୁସିର ଦିନ, ଆଉ ବିଶେଷ କରି କାହିଁକି ଖୁସି ଲାଗୁଛି କି ମୋର ଦୂରରୁ ଫ୍ୟାମିଲି ମେମ୍ବର ମାନେ ବି ଆସିପାରିଛନ୍ତି। ମୋର ଦିଅର ଯିଏକି ଦିଲ୍ଲୀରେ ଅଛି, ସିଏ ବି ଆମ ସହିତ ଅଛି। ତ ଆମେ ଗୋଟେ ପରିବାର ସହିତ ମନ୍ଦିର ଦର୍ଶନ କରି, ଭୋଗ ଲଗେଇ ଆମେ ଘରକୁ ଫେରିକରି ସମସ୍ତେ ଏକାଠି ଭୋଗଟା ଖାଇବୁ। ତା ସହିତ ଗୋଟେ ତାହାର ଯେଉଁ ଖୁସିଟା ଅଛି, ସେଟା ଆମକୁ ଯେଉଁ ଗତ ବର୍ଷ ବି ଆମେ ସେତେ ଖୁସିରେ ପାଳନ କରିପାରିନଥିଲୁ, କିନ୍ତୁ ଏ ବର୍ଷ ଗୋଟେ ମନରେ ବହୁତ ଉତ୍ସାହ ବି ଅଛି। ଆଉ ଆମେ ସବୁବେଳେ ମା' ମାଣିକେଶ୍ୱରୀଙ୍କର ଆଗରେ ଆମର ଗୋଟେ ପ୍ରାର୍ଥନା ବି ରହୁଛି କି ଆସନ୍ତା ବର୍ଷ ଆଉ ଆଗାମୀ ଯେତିକି ବି ଆମର ପର୍ବ ଗୁଡ଼ା ଅଛି, ଆମେ ଖୁସିରେ ସେଟା ସମସ୍ତଙ୍କ ସହିତ ପାଳନ କରିପାରିବୁ।
ପରମ୍ପରା କଳାହାଣ୍ଡିର ସ୍ୱତନ୍ତ୍ର ରହିଛି। କଳାହାଣ୍ଡିରେ କୌଣସି ଗୋଟାଏ ନିର୍ଦ୍ଦିଷ୍ଟ ତିଥିରେ ସମଗ୍ର ଜିଲ୍ଲାରେ ନୂଆଖାଇ ପର୍ବ ପାଳିତ ହୋଇନଥାଏ। କଳାହାଣ୍ଡିରେ ଭାଦ୍ରବ ଶୁକ୍ଳ ପ୍ରତିପଦାରୁ ଆରମ୍ଭ କରି ବିଜୟା ଦଶମୀ ପର୍ଯ୍ୟନ୍ତ 40 ଦିନ ବ୍ୟାପୀ 5 ଗୋଟି ପର୍ଯ୍ୟାୟରେ ନୂଆଖାଇ ପର୍ବ ପାଳିତ ହୋଇଥାଏ। ଏବଂ ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଭାଦ୍ରବ ଶୁକ୍ଳ ଦଶମୀ ତିଥିରେ କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଠାରେ ନବାନ୍ନ ଭୋଗ ଲାଗି କରାଯାଇଥାଏ ଏବଂ ମା ମାଣିକେଶ୍ୱରୀଙ୍କ ସହିତ ଭବାନୀପାଟଣା ସହର ସମେତ କଳାହାଣ୍ଡି ଗଡ଼ଜାତର ପୁରାତନ ଜମିଦାରୀ ଅଞ୍ଚଳ କର୍ଲାପାଟ, ଥୁଆମୂଳ ରାମପୁର, ମହୁଲପାଟଣା, ଜୟପାଟଣା, ମଦନପୁର ରାମପୁର ଏବଂ ଲାଞ୍ଜିଗଡ଼ ଅଞ୍ଚଳରେ ଆଜି ଜନସାଧାରଣ ନୂଆଖାଇ ପାଳନ କରିବେ। ଏବଂ ନୂଆଖାଇ ପର୍ବର ସ୍ୱତନ୍ତ୍ରତା ହେଉଛି, ମା ମାଣିକେଶ୍ୱରୀଙ୍କ ପୀଠରେ ବର୍ଷ ତମାମ ବ୍ରାହ୍ମଣ ସେବାୟତମାନେ ତାଙ୍କର ପୂଜା ପାଠ ନୀତି ସବୁ ସମ୍ପାଦନ କରିଥାନ୍ତି। କିନ୍ତୁ ଆଜି ମାଆଙ୍କର ଯେଉଁ ନବାନ୍ନ ଭୋଗ ଲାଗି ହୁଏ, ତାହା ଏ ଜଣେ ଆଦିବାସୀ ଗଣ୍ଡ ସମ୍ପ୍ରଦାୟର ସେବାୟତଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ସେଇଥିପାଇଁ ମାଫି ଜମି ଭୋଗ କରି ଆସୁଛନ୍ତି ତାଙ୍କର ପରମ୍ପରା କ୍ରମେ ରାଜାରାଜୁଡ଼ା ଶାସନ ଅମଳରୁ। ଏବଂ ସେଇ ସେବାୟତ, ଆଦିବାସୀ ଗଣ୍ଡ ସେବାୟତ କାଲି ସନ୍ଧ୍ୟାରୁ ଆସି ଭବାନୀପାଟଣାରେ ମାଆଙ୍କର ନବାନ୍ନ ଭୋଗ ପାଇଁ ଯାହା ସବୁ ପୂଜା ସାମଗ୍ରୀ ଆବଶ୍ୟକ ଅଛି, ନୂଆ ଧାନ, ନୂଆ ଚୂଡ଼ା, ଗୁଡ଼, ଟୋପା, ଚାଙ୍ଗୁଡ଼ି ଇତ୍ୟାଦି ଧରି ସନ୍ଧ୍ୟାରେ କାଲି ମନ୍ଦିରରେ ପହଞ୍ଚିଛନ୍ତି। ଆଜି ସକାଳୁ ନିତ୍ୟକର୍ମ ସାରି, ଗାଧୋଇ ସାରି, ନୂତନ ବସ୍ତ୍ର ପରିଧାନ କରି ବର୍ତ୍ତମାନ ମାଆଙ୍କ ମନ୍ଦିର ଭିତରେ ସେଇ ଗଣ୍ଡ ସେବାୟତ, ଆଦିବାସୀ ସେବାୟତ ମାଆଙ୍କର ନବାନ୍ନ ଭୋଗ ଲାଗି କରୁଛନ୍ତି। ଆମେ ସବୁ ଅପେକ୍ଷା କରିଛୁ, ଯେତେବେଳେ ମନ୍ଦିରର ସିଂହଦ୍ୱାର ଖୋଲା ହେବ, ଆମେ ସମସ୍ତେ ମାଆଙ୍କର ସେଇ ନୂଆ ପ୍ରସାଦ, ନୂଆ ଚୂଡ଼ା ସଂଗ୍ରହ କରିବୁ ଏବଂ ଘରେ ଯାଇ ନିଜର ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରିବା ପରେ ପରିବାର ବର୍ଗ ଏକତ୍ରିତ ହୋଇ ନୂଆ ଖାଇବୁ।